ଦୁର୍ଗମ ଅଞ୍ଚଳର ପଞ୍ଚାୟତବାସୀଙ୍କ ଦୀର୍ଘ ଦିନର ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସ୍ବପ୍ନ ପୂରଣ ନେଇ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ଉପାନ୍ତ ଯୁବାଗୁଡ଼ା ପଞ୍ଚାୟତବାସୀଙ୍କ ଦୀର୍ଘ ଦିନର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ନେଇ ଏବେ ଆଶଙ୍କାରେ ପଞ୍ଚାୟତବାସୀ। ଗତ 2017 ମସିହାରେ କୋଟଗଡ଼ ବ୍ଲକ ଯୁବାଗୁଡ଼ାକୁ ନୂତନ ପଞ୍ଚାୟତ ଭାବେ ମାନ୍ୟତା ମିଳିଥିଲା। କିନ୍ତୁ ଇତିମଧ୍ୟରେ ପଞ୍ଚାୟତ ଗଠନ ହୋଇ 10 ବର୍ଷ ପୂରଣ ହେବାକୁ ବସିଲାଣି। କିନ୍ତୁ ଆଜି ଯାଏଁ ନୂତନ ପଞ୍ଚାୟତ ଗଠନ ହେବାଠାରୁ ନିଜସ୍ୱ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ହୋଇପାରିନାହିଁ। ଯୁବାଗୁଡ଼ା ପଞ୍ଚାୟତବାସୀଙ୍କ ମଧ୍ୟରେ କିଛି କୁଚକ୍ରାନ୍ତକାରୀ ଗୋଷ୍ଠୀ ବିବାଦ ପାଇଁ ଦୀର୍ଘ ଦିନର ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଯୁବାଗୁଡ଼ାଠାରେ ନୂତନ କାର୍ଯ୍ୟାଳୟ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏବେ ଶେଷ ପର୍ଯ୍ୟାୟରେ ଛାତ ନିର୍ମାଣ ବାକି ରହିଛି। କିନ୍ତୁ କିଛି କୁଚକ୍ରାନ୍ତକାରୀ ଗୋଷ୍ଠୀ ଏହାକୁ କୁଇକୁଳା ସମିତି ନାଁରେ ଢାଲ କରି ଅନ୍ୟତ୍ର ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବାକୁ ଚାଲ ଚଲାଇଥିବା ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ ପାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତର ସଠିକ୍ ସ୍ଥାନ ନିର୍ଦ୍ଧାରିତ କରାଯାଇ ଜାଗା ଚିହ୍ନଟ ପରେ ଯୁବାଗୁଡ଼ାଠାରେ ତହସିଲ ଓ ବ୍ଲକ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ପଞ୍ଚାୟତବାସୀଙ୍କ ହିତକୁ ଦୃଷ୍ଟିରେ ରଖି ଗ୍ରାମ ସଭାରେ ସ୍ୱାକ୍ଷରିତ ହୋଇ ଯୁବାଗୁଡ଼ାଠାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି, ଯାହାକୁ ନେଇ ନିଜ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି କହି ପଞ୍ଚାୟତବାସୀଙ୍କ ମୁହଁରେ ହସ ଖେଳିଛି। କିନ୍ତୁ ପଞ୍ଚାୟତବାସୀଙ୍କ ହିତକୁ ଧୂଳିସାତ କରିବା ପାଇଁ କିଛି କୁଗୋଷ୍ଠୀ ଏହାକୁ ବିରୋଧ କରି କୁଇକୁଳା ସମିତି ନାଁକୁ ବଦନାମ କରୁଥିବା ନେଇ ଏକ କୁଇ ସମାଜ ପକ୍ଷରୁ ସୂଚନା ଦିଆଯାଇଛି। କୁଇକୁଳା ସମିତି ନାଁରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣକୁ ବିରୋଧ କରି କୋଟଗଡ଼ ବ୍ଲକ କାର୍ଯ୍ୟାଳୟ ଘେରାଉ ସହ ରାଜରାସ୍ତା ଅବରୋଧ କରାଯାଇଥିବା ନେଇ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରଣ ଖବରକୁ କୁଇକୁଳା ସମିତି ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୃଢ଼ ନିନ୍ଦା କରିଛନ୍ତି। କୁଇ ସମାଜ ପକ୍ଷରୁ ସେପରି କୌଣସି ବିକ୍ଷୋଭ ପ୍ରଦର୍ଶନ କରାଯାଇ ନଥିବା ମଧ୍ୟ କୁଇକୁଳା ସମିତି ସ୍ପଷ୍ଟ କରିଛି। ସୂଚନା ଅନୁଯାୟୀ, ଗତ 6 ତାରିଖ ଦିନ କୋଟଗଡ଼ଠାରେ ଯୁବାଗୁଡ଼ାଠାରେ ଚାଲିଥିବା ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣକୁ ବିରୋଧ କରି କିଛି ଗୋଷ୍ଠୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ କୋଟଗଡ଼ ବଜାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। କିନ୍ତୁ କୁଇକୁଳା ସମିତି ପକ୍ଷରୁ ଯୁବାଗୁଡ଼ାଠାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ନେଇ ଏକ ଟିଭି ଚ୍ୟାନେଲରେ ପ୍ରକାଶିତ ହୋଇଥିଲା, ଯାହାକୁ ଘୋର ବିରୋଧ କରିଛନ୍ତି ପୂର୍ବତନ କୋଟଗଡ଼ ବ୍ଲକ ଅଧ୍ୟକ୍ଷ ଷ୍ଟିଫେନ୍ ପ୍ରଧାନ ଓ କୁଇ ସମାଜ ଓ ଜନପ୍ରତିନିଧି। କୁଇକୁଳା ସମିତିକୁ ବଦନାମ କରୁଥିବା ଟିଭି ଚ୍ୟାନେଲ ଓ କୁଗୋଷ୍ଠୀ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛି କୋଟଗଡ଼ କୁଇକୁଳା ସମିତି।
ମୋ ନାମ ହେଉଛି ଷ୍ଟିଫେନ୍ ପ୍ରଧାନ, ପୂର୍ବତନ ଚେୟାରମ୍ୟାନ୍, ବର୍ତ୍ତମାନ ଯୁବାଗୁଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଗତକାଲି ଆମର ଯେଉଁ ଯୁବାଗୁଡ଼ା ଗ୍ରାମ ପଞ୍ଚାୟତର ଜିପି କାର୍ଯ୍ୟାଳୟ ନିର୍ମାଣ ବିଷୟରେ ଯେଉଁ ରାଲି ହେଇଥିଲା, ତାହା ଆମର ବ୍ଲକ ପ୍ରଶାସନ ଅର୍ଥାତ୍ ତହସିଲଦାରଙ୍କର ଯେଉଁଟାକି ଆମ ସ୍କେଚ୍ ମ୍ୟାପ୍ ଦେଇଛନ୍ତି, ଯୁବାଗୁଡ଼ା ମୌଜା ସ୍ଥିତ 148 ଖାତା ନମ୍ବର 812 ଗୋଟେ 1 ଏକର ଦେଇଛନ୍ତି। ତାପରେ ପତିତ ଜମିରୁ 807, ସେ ଯେଉଁ 148 ଖାତା ନମ୍ବର ପତିତ ଜମିରୁ ହାଫ୍ ଏକର ଦେଇଛନ୍ତି। ସେହି 812ରେ ଆମର ଜିପି କାର୍ଯ୍ୟାଳୟ ଯୁବାଗୁଡ଼ାର ତିଆରି ଚାଲିଛି। ବର୍ତ୍ତମାନ ଆମର ସେଇଟା ରୋପ ଲେଭେଲ୍ ହେଇଗଲାଣି। କିନ୍ତୁ ଆଉ ଯେଉଁ ଗତକାଲି ଯେଉଁ ହେଇଥିଲା, କିଛି କଳହ ପ୍ରକୃତି ଲୋକ ଯୁବାଗୁଡ଼ା ଗ୍ରାମ ପଞ୍ଚାୟତର ଏହି ବିକାଶ କାର୍ଯ୍ୟରେ ବାଧା ଦେବା ଉଦ୍ଦେଶ୍ୟରେ ଆଉ ଏଇଟା ବେଆଇନ ନିର୍ମାଣ ହେଉଛି, ପ୍ରଶାସନ ବେଆଇନ ଜାଗାରେ ଆଉ ଏଇଟା ତିଆରି କରାଉଛନ୍ତି, ହାଇକୋର୍ଟର ଅଙ୍କ ସଂକୋଚ ଦେଇଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ତହସିଲଦାର ବିଡ଼ିଓ ଭେରିଫିକେସନ୍ କରିବେ, ଯେଉଁଠି ଫିଜିବିଲିଟି ହେବ ସେଠି ଜିପି କାର୍ଯ୍ୟାଳୟ ହେବ। ଏଇଟା ହେଉଛି ହାଇକୋର୍ଟର ନିର୍ଦ୍ଦେଶ। କିନ୍ତୁ ପାର୍ଟିକୁଲାର ସେ ଆଉ ଯେ ଏଇଠି ତିଆରି ହେଉ ସେ 825 ଅଙ୍କ, 825 ଗୋଟେ ଗ୍ରାମ୍ୟ ଜଙ୍ଗଲ। ଗ୍ରାମ୍ୟ ଜଙ୍ଗଲରେ ନିର୍ମାଣ ହେବା ପୂର୍ବରୁ ଯୁବାଗୁଡ଼ାର ଜଙ୍ଗଲ ଅଧିକାରୀ କମିଟିର ବିନା ନିର୍ଦ୍ଧାରଣରେ କେମିତି ସେଇ ଜାଗାରେ ବେଆଇନ ଜାଗାରେ କାର୍ଯ୍ୟ ହେବ ବୋଲି ସେମାନେ ଦାବି କରୁଛନ୍ତି? ତ ଜଙ୍ଗଲ ଅଧିକାରୀ କମିଟି ଯେଉଁଟା ଗ୍ରାମ ପଞ୍ଚାୟତକୁ ଅନୁମୋଦନ ପାଇଁ ଦେଇଛନ୍ତି, ଗ୍ରାମ ସଭାରେ ଅନୁମୋଦନ ହେଇଛି, ସେଇ ଅନୁସାରେ ତହସିଲଦାର ମହୋଦୟ ଆଉ ଜାଗା ଦେଇଛନ୍ତି, ସେହି ଜାଗାରେ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ନନ୍ଦିଘୋଷ ଟିଭି ଯେଉଁ କାଲି ଯେ ପ୍ରସାରଣ କଲା, କୁଇକୂଳ ଆମର ଜିଲ୍ଲାର ରାଇକା ଜିଉ ଉଦୟଗିରି ଜିଲ୍ଲାର ସବୁ ବରିଷ୍ଠ କୁଇକୂଳ ଆଉ ନେତାମାନେ ଆସିବେ, ବ୍ଲକର କୁଇକୂଳ ନେତାମାନେ ଏଟା ଧାରଣା କରୁଛେ, ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯେହେତୁ ଆଉ ଏଠାରେ କେବଳ ଯୁବାଗୁଡ଼ାର ସେମାନେ କିଛି କଳହ ପ୍ରକୃତି ଲୋକ ଟାଉଟର ମାନେ ଏଇଟା ରାଲି କରିଥିଲେ। ଏଇଠି କୁଇକୂଳର କୌଣସି ଏଠି ସାମିଲ ନାହାନ୍ତି। ତେଣୁ ମୁଁ ବି କୁଇକୂଳକୁ ଅନୁରୋଧ କରୁଥିଲି, ଏଇଟା କ'ଣ ଆଉ ଯେ ସେହି ବ୍ୟକ୍ତିମାନେ କୁଇକୂଳ ଯୋଗ ଦେଉଛନ୍ତି ବୋଲି ଯେଟା ଆଉ ଭାଇରାଲ କରିଛନ୍ତି, ସେମାନେ କହିଲେ ଆଉ ଆମର ସେ ଘରୋଇ ଗଣ୍ଡଗୋଳରେ ଘରୋଇ ବିଷୟ ଉପରେ ଆମର କିଛି ଭୂମିକା ନାହିଁ ବୋଲିକି ବ୍ଲକ କୁଇକୂଳ କମିଟି ସଫେଇ ଭାବରେ କାଲି କହିଲେ। ସେମାନେ ସହଯୋଗ ଦେଇନାହାନ୍ତି। କିନ୍ତୁ ନନ୍ଦିଘୋଷ ଟିଭିରେ ପୁରା କୁଇକୂଳ ତରଫରୁ ଆଉ ଏଇଟା ଧାରଣା, ରାଲି, ଅମକ ସମକ, ମଧ୍ୟାହ୍ନ ଭୋଜନ, ଏଗୁଡ଼ାକ ସବୁ ଫଲ୍ସ କାଲି।
ସରପଞ୍ଚ ପିତର ପାଟମାଝୀ। ଆଉ ମୁଁ କହିବାର ତାତ୍ପର୍ଯ୍ୟ ଏହା କି ଦୀର୍ଘ 9 ବର୍ଷ 10 ବର୍ଷ ଧରିକି ଏଇଟା ଯେଉଁ କୋଳାହଳ ଥିଲା, ତାହା ପୂର୍ବରୁ ଯେଉଁ ସରପଞ୍ଚ ଆଉ ଗ୍ରାମ୍ୟ ଜଙ୍ଗଲରେ କରୁଥିଲେ, କିନ୍ତୁ ସେଇଟା ପ୍ରଶାସନ ପକ୍ଷରୁ ଭୁଲ ଥିଲା। ତାକୁ ପୁନର୍ବାର କାରେକ୍ସନ୍ କରିକି ଗ୍ରାମସଭାରେ ଅନୁମୋଦନ କରାଯାଇ ଆଉ ଯେଉଁ ପଞ୍ଚାୟତ କାର୍ଯ୍ୟ ନିର୍ମାଣ କରାଯାଉଛି, ତାହା ମଧ୍ୟସ୍ଥିତ। କାରଣ ଏଇ ସ୍ଥାନଠାରୁ ଯଦି ଆମେ ମପାଯାଏ, ତେବେ ବଣାପଦର ମଧ୍ୟ 7 କିଲୋମିଟର, ଆଉ ମାଝିମା ମଧ୍ୟ 7 କିଲୋମିଟର, ଟିକାରଗାଁ ମଧ୍ୟ 7 କିଲୋମିଟର, ମାଟିକାଡ଼ା 7 କିଲୋମିଟର, ଡେରେଡ଼ି ପଣ୍ଡାମା ମଧ୍ୟ 7 କିଲୋମିଟର ହେଉଛି। ତେଣୁ ଏହାକୁ ଆମେ ଶୃଙ୍ଖଳା ଦୃଷ୍ଟିକୁ ନେଇ ତାକୁ ବିହିତ ବିଚାର ମନେ କରି ତାକୁ କାର୍ଯ୍ୟକାରିତା ଆରମ୍ଭ କରିଛେ। ସେଥିରେ କିଛି କଳ ପ୍ରକୃତି ଲୋକମାନେ ନାହିଁ ନଥିବା ସମସ୍ୟା କରୁଛନ୍ତି ବୋଲି ଶୁଭାଯାଉଛି। ଯେହେତୁ ଆମେ ଅଜଣାତରେ ମଧ୍ୟ କାଲି ଶୁଣୁଥିଲି ଯେ ମିଥ୍ୟାରେ ରାଲି ହେଉଛି ବୋଲି, କିନ୍ତୁ ଆମ ଗ୍ରାମବାସୀ କିମ୍ବା ଆମର ଅଞ୍ଚଳର ଲୋକମାନେ, ଆମେ ବି ତ କୁଇ ସମାଜର ପ୍ରକୃତିରେ ଅଛୁ, କିନ୍ତୁ କୁଇ ସମାଜ ନାଁରେ ମିଥ୍ୟା ପ୍ରତାରଣା କରାଯାଏ, ଏସବୁ ନ୍ୟୁଜ୍ କରାଯାଉଛି, ତାହା ପାଇଁ ମୁଁ ବହୁତ ଦୁଃଖିତ। ଯେହେତୁ ଅଞ୍ଚଳର ବିକାଶ ଏହା ଏ ପ୍ରକାର ଯଦି ହୁଏ, ତେବେ ଅଞ୍ଚଳର ବିକାଶ ପାଇଁ ଆମ ପାଇଁ ବାଧା ସୃଷ୍ଟି ହେଉଛି। ତାହା ସରକାର ଲେଭେଲରେ ତାକୁ ଇନକ୍ୱାରି କରି ତାକୁ ନ୍ୟାୟ ନିଷ୍ପତ୍ତି କରନ୍ତୁ। ଯେହେତୁ ଏଇଭଳି କଲେ ଅଞ୍ଚଳର ବିକାଶ ପାଇଁ ଆମ ପାଇଁ ବହୁତ କଷ୍ଟଦାୟ ହେଉଛି। ଏତିକି କହି ମୋର
ଯୁବାଗଡ଼ା ବାସିନ୍ଦା, ବର୍ତ୍ତମାନ ନାୟକ ସରପଞ୍ଚ। କାଲି ମୁଁ ଭାଗ୍ୟବସ୍ତୁକୁ କୋଟଗଡ଼ ଯାଇ ବାଲିଗଡ଼ା ଯାଇଥିଲି। କାଲି ଦେଖୁଥିଲି ଯେ ସେ କି ରାଲି କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ବି ମୁଁ ଜାଣିନି। କିନ୍ତୁ ଆମର ଯେଉଁ ସରପଞ୍ଚ ଯେଉଁ ଘର ପଞ୍ଚାୟତ ଜିପି ବିଲ୍ଡିଂଟା ଯେଉଁ କରୁଛି, ସର୍ବସାଧାରଣ ସମସ୍ତଙ୍କ ପାଇଁ ସେଇଟା ସୁବିଧା ଜାଗାରେ କରୁଛି। ସେ ଜାଗାରେ ନେଇକି ପ୍ରଶାସନ ବି ଠିଆ, ହାଇକୋର୍ଟରୁ ଅର୍ଡ଼ର ବି ଆମଠାରେ ଅଛି। ଆଉ ଆମେ ସେଠି ଜାଗାରେ ଆମେ ତାଙ୍କେ ଯାହା ଏବେ ବର୍ତ୍ତମାନ ସରପଞ୍ଚ ଚାହିଁଛନ୍ତି, ସେଇଟା କଲେ ବହୁତ ଭଲ ହେଇଥାନ୍ତା। କାହିଁକି ସେଇଟା କାଲି ଯେଉଁ ରାଲି କରୁଥିଲେ ମୁଁ ଦେଖୁଥିଲି, କିନ୍ତୁ ସେଇଟା ବେକାର ଫାଲତୁ ଜିନିଷ ଯାକ ଟାଉଟରିଆ। ସେମାନେ ତାଙ୍କେ ହଙ୍ଗାମୀ, ମାନେ ଏଠି ମାନେ ତାଙ୍କେ କ'ଣ ଦଙ୍ଗା ପାର୍ଟି
କିଏ କରୁଥିଲେ?
ହେଲା। ସେଇଟା ପାଇଁ ଆଜ୍ଞା ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଟିକେ ସାହାଯ୍ୟ କରନ୍ତୁ। ଆମେ ଠିକ୍ ଜାଗାରେ ଇଆଡ଼େ ଦେଖିଲେ 7 କିଲୋମିଟର, ସିଆଡ଼େ ଦେଖିଲେ 7 କିଲୋମିଟର, ସିଆଡ଼େ ଦେଖିଲେ 7 କିଲୋମିଟର, ସେଇଟା ନେଇକି ସରପଞ୍ଚ ତାର ଗୋଟେ ଅନୁମୋଦନ କରିକି ସେ ଗୋଟେ ମଝି ଜାଗାରେ ଗଭର୍ଣ୍ଣମେଣ୍ଟର ଇଏ ହେଇକିରି ଏବେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା ଅନୁସାରେ ଏଠି ଘର ହେଉଛି। ଆଉ ଆମେ ଆଉ ତ ବଳକା କିଛି କହିପାରିବୁନି, ଏତିକି କହି ହେଲେ ସମସ୍ତଙ୍କ ସୁବିଧା ହେବ।
ଆପଣ ବି ଚାହୁଁ
ପରେ ମୁଁ ସେକ୍ରେଟାରୀ ଅଛି ଆଜ୍ଞା। ସବୁ ମିଥ୍ୟା ଆଜ୍ଞା। ସେମାନେ ଖଳ ପ୍ରକୃତି ଲୋକମାନେ, ସେମାନେ ଯାଇକରି କ'ଣ ରାଲି କରୁଥିଲେ ନା କ'ଣ କରୁଥିଲେ ଆମେ ଜଣା ନାହିଁ। ସେ ବ୍ଲକ ଭିତରେ ବି ବିଡ଼ିଓ ନଥିଲେ, ଆଉ ତାଙ୍କେ ମନ ଇଚ୍ଛା ଯାଇକରି ସେଠି କୁଇକୂଳର ନାଁରେ ସେମାନେ ଆଉ ନ୍ୟୁଜ୍ ବାଲାମାନଙ୍କୁ ଧରିକି ଆଉ ସବୁ ଏଟା ମାନେ ଆରମ୍ଭ କରିଛନ୍ତି, ଆଉ କାଲି ବି କରିଥିଲେ। ତେଣୁ ଏଟା ଗୁଡ଼ାକ ମିଛ, ମୁଁ ଜାଣିନାହିଁ ଏ ବିଷୟରେ। ଏଟା ସବୁ ମିଛ ଆଜ୍ଞା। ଏଟା କୁଇକୂଳ ଆମେ ଯାଇନୁ ତ, ଯଦି ଜାଣିଥାନ୍ତୁ ତ ଆମେ ବି ତ ସେଠି କୁଇକୂଳରେ ଅଛୁ, ଆମେ ତ ନିହାତି ଜଣେ ନ ଦୁଇ ଜଣ ଯାଇଥାନ୍ତୁ ଏକା ନା। ଏଟା ସବୁ ସେମାନେ ଖଳ ପ୍ରକୃତି ଲୋକମାନେ ଯାଇକରି ଆଉ ମାନେ ଆମ ବିରୋଧରେ ତ ସଦାବେଳେ ସ୍ୱର ଉତ୍ତୋଳନ କରୁଛନ୍ତି। ତେଣୁ ସେମାନେ ଯାଇ ଦୁଇ ତିନି ଜଣ ଯାଇକରି ସେଠି ପାଟିତୁଣ୍ଡ କରିଥିବେ, କିନ୍ତୁ ଏଟା ଆମକୁ ଜଣା ନାହିଁ। ତେଣୁ ଏ କୁଇକୂଳ ତରଫରୁ ମୁଁ ଆପଣମାନଙ୍କୁ ଏ ନ୍ୟୁଜ୍ ରୁମ୍କୁ ମୁଁ ଅନୁରୋଧ କରୁଅଛି କି ଏ ସମ୍ବାଦଟାକୁ ଆପଣମାନେ ଆଉ ବିହିତ ବିଚାର କରିକି ନ୍ୟାୟ ପ୍ରଦାନ କଲେ ଆମ ପାଇଁ, କୁଇକୂଳ ପାଇଁ ଭଲ ମଙ୍ଗଳ। ସେଟାକୁ ସେମାନେ ଆସିକି କ୍ଷମା ମାଗନ୍ତୁ, ଆମେ ତ ଯାଇନୁ। ଯେଉଁମାନେ ଯାଇଥିଲେ ସେମାନେ ଆସିକି କ୍ଷମା ମାଗିଲେ ଆମ ପାଇଁ ଭଲ ବୋଲିକି ମୁଁ କହିବା।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।